ନହେଲେ ବିଧାୟକଙ୍କ ଗୋଡ଼ ଧରି ଭୁଲ ମାଗି, ବିଧାୟକ ଗୋଟେ ଗଜପତି ନା, ତାଙ୍କୁ ଗୋଡ଼ ଧରି ମୁଁ ଭୁଲ ମାଗିବି। ମାନେ ବିଧାୟକ ମାନେ ଯେମିତି ଚାହିଁବ ସେମିତି ମାନେ ପୁରା ହନ୍ତସନ୍ତ କରି ମାରିଦବ ନା ମେଣ୍ଟାଲ ପ୍ରେସରରେ ମୁଁ ସୁଇସାଇଡ୍ କରିବି।
ତିର୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପ୍ରେମ ସମ୍ପର୍କ ଓ ବିବାହ ପ୍ରତିଶ୍ରୁତି ମାମଲା ଦିନକୁ ଦିନ ଜଟିଳ ରୂପ ନେଉଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ଥାନାରେ ପୁନଃ ଅଭିଯୋଗ କଲା ପରେ ମାମଲା ରୁଜୁ ହୋଇଛି। ଏହି ନିକଟରେ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବାକୁ ବିରୋଧୀ ଦଳ ନେତାଙ୍କୁ ଭେଟିଥିଲେ ବାନ୍ଧବୀ ସୋମାଲିକା ଦାସ। ଏବେ ସୋମାଲିକାଙ୍କୁ କେହି ଫୋନ୍ କରି ମାମଲା ରଫାଦଫା କରିବାକୁ ଧମକ ଦେଇଛନ୍ତି।
ପରେ ବି ମୋତେ ଚୁପ୍ କରିବା ପାଇଁ ମୋ ଫେସବୁକରୁ ମୋ ସାଙ୍ଗମାନଙ୍କ ଫଟୋ ନେଇକି ସେଟାକୁ ତାଙ୍କ ବିଜେଡ଼ିର କିଛିଟା ପିଲା ସେୟାରିଂ କରୁଛନ୍ତି ମୋତେ ବ୍ଲେମ୍ କରିବା ଚକ୍କରରେ। ତା ବୋଲି କ'ଣ ମୋ ସାଙ୍ଗସାଥିଙ୍କ ସାଙ୍ଗରେ ମିଶିବିନି? ଆଜି ଯୋଉ ଫୋନ୍ କଲ୍ ଆସିଥିଲା, ସେଇ ଅଭିଯୋଗ ନେଇକି ମୁଁ ଆସିଥିଲି। ଆସିଲା ବେଳେ ବାଟରେ ଏବେ ଜଷ୍ଟ ଓହ୍ଲେଇଛି ତ ଏଇ ଜିନିଷ ଦେଖିଲି। କେତେ ଅଭିଯୋଗ କରିବି, କରି କରି କେତେ ଅଭିଯୋଗ କରିବି, କ'ଣ ହବ ତାରେ?
ଟଙ୍କା ନେଇ ସମାଧାନ କର ଆଉ ବିଧାୟକଙ୍କ ଗୋଡ଼ ଧରି ଭୁଲ ମାଗ। ଗତକାଲି ରାତିରେ ଜଗତସିଂହପୁର ଥାନାରେ ଏନେଇ ଅଭିଯୋଗ କରିଛନ୍ତି ସୋମାଲିକା ଦାସ ଓ ତାଙ୍କ ଓକିଲ ସ୍ନିଗ୍ଧା ବିଶ୍ୱାଳ। ସୋମାଲିକା ଅଭିଯୋଗ କରି କହିଛନ୍ତି, 2-3 ଦିନ ତଳେ ଏବଂ ସୋମବାର ଏକ ଅଜଣା ମୋବାଇଲ ନମ୍ବରରୁ ଧମକ ଆସିଥିଲା। ଟଙ୍କା ନେଇ ସମାଧାନ କରିଦିଅ ଏବଂ ବିଧାୟକଙ୍କ ଗୋଡ଼ ଧରି ଭୁଲ ମାଗିବାକୁ ବାଧ୍ୟ କରିଥିଲେ।
ତ ବିଜେଡି ଗଭର୍ଣ୍ଣମେଣ୍ଟରେ ଅଛି ନା, ଗଜପତି ଭଳିଆ ବସିଛି, ବିଜେଡିକୁ ବି ଦିଶୁନି ମୋ କଥା। ମରିଗଲେ ତାଙ୍କୁ ଦିଶିବ, ମରିଗଲେ ବି ଦିଶିବନି। ବେବିନା ଭଳିଆ ଚାପ୍ଟର କ୍ଲୋଜ ହେଇଯିବ। ଏଠି ଯାହା ଥିଲି ଥିଲି, ଆଜି ଏସବୁ ଜିନିଷ ଦେଖି ମେଣ୍ଟାଲି ପୁରା ଖରାପ, ମାନେ ମାଇଣ୍ଡ ମୋର ଟୋଟାଲି ଖରାପ ହେଇଗଲାଣି। ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛି ସେ ପର୍ଯ୍ୟନ୍ତ ମାନେ ଏ ଜିନିଷ ବନ୍ଦ ହବନି। ମୁଁ ରାଜରାସ୍ତାକୁ ଓହ୍ଲେଇବି।
କେବଳ ଏତିକି ନୁହେଁ, ଶାସକ ଦଳର କେତେଜଣ ସୋସିଆଲ ମିଡିଆରେ ତାଙ୍କ ସାଙ୍ଗମାନଙ୍କ ସହ ଥିବା ପୁରୁଣା ଫଟୋ ସେୟାର କରୁଛନ୍ତି। ଏଭଳି କରି ମାନସିକ ଚାପ ଦେବା ପାଇଁ ଉଦ୍ୟମ କରାଯାଉଛି। ଏମିତିକି ଜୀବନ ହାରିବାକୁ ଷଡ଼ଯନ୍ତ୍ର କରି ବାଧ୍ୟ କରାଯାଉଥିବା କହିଛନ୍ତି ବାନ୍ଧବୀ ସୋମାଲିକା। ବିଜୟ ଶଙ୍କର ଶାସକ ଦଳ ବିଧାୟକ ଥିବାରୁ ତାଙ୍କୁ ବିଜେଡି ସରକାର ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛନ୍ତି ସୋମାଲିକା। ସେ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବେ, ଏପରିକି ରାଜରାସ୍ତାକୁ ଓହ୍ଲାଇବାକୁ ପଛେଇବେ ନାହିଁ ବୋଲି କହିଛନ୍ତି ସୋମାଲିକା ଦାସ।
ସିଏ ମୋତେ ଫାଷ୍ଟ କହିଲେ କି ଆଉ କେସ୍ରୁ ସାଇଡ଼୍ ହୁଅନ୍ତୁ। ମୁଁ କହିଲି କ'ଣ ପାଇଁ? ନା, ଆପଣ ସାଇଡ଼୍ ନହେଲେ ଅସୁବିଧା ବହୁତ, ଆଗକୁ ବହୁତ ଅସୁବିଧା ହେବ। ଆପଣ ହାତ ଛାଡ଼ିଦେଲେ ଆମର କେସ୍ କ୍ଲୋଜ୍ ହେଇଯିବ। ମୁଁ କିଛି ନ କହିକି ସାଙ୍ଗେ ସାଙ୍ଗେ ତାକୁ କନଫରେନ୍ସ ନେଇଗଲି। ମୁଁ କହିଲି କିଏ କଥା ହେଉଛି, ଟିକେ କଥା ହେବ। ଆହୁରି ବି ବିଭିନ୍ନ ପ୍ରକାର ନମ୍ବର ଆସିଛି, ମୁଁ ସେଗୁଡ଼ା ଆସ୍ତେ ଆସ୍ତେ ସବୁ ଦେବି। ଆହୁରି ବି ଅଛି, ନମ୍ବର ଅଛି।
ପୋଲିସକୁ କ'ଣ କହିଲେ ଆଜି?
ପୋଲିସକୁ ଲେଖିକି ଦେଇଛି ଯେ ଏଇ ନମ୍ବରରୁ ମୋତେ କଲ୍ ଆସୁଛି ଆଉ ଧମକ ଦେଉଛି। ଯେହେତୁ ମୋର ଜୀବନ ପ୍ରତି ବିପଦ ଅଛି, ସେଥିପାଇଁ ମୁଁ ଗୋଟେ ସେଫ୍ ସାଇଡ଼୍ ପାଇଁ ଆଙ୍କୁ ଗୋଟେ ଦେଇଛି, ଏଫଆଇଆର୍ ଦେଇଛି ଆଉ କହିଛି ଯେ ଆର ତଦନ୍ତ କରାଯାଉ, ମୋତେ ଠିକ୍ ନ୍ୟାୟ ମିଳୁ।
ଅନ୍ୟପଟେ ସୋମାଲିକାଙ୍କୁ ଆଇନଗତ ସହାୟତା କରୁଥିବା ସ୍ନିଗ୍ଧା ବିଶ୍ୱାଳ କହିଛନ୍ତି, ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ସୋମାଲିକାଙ୍କ ହାତ ଛାଡ଼ିଦେବାକୁ ଅଜଣା ନମ୍ବରରୁ କଲ୍ ଆସୁଛି। ସୋମାଲିକାଙ୍କଠାରୁ ଦୂରେଇ ଯିବାକୁ ଧମକ ଦିଆଯାଉଛି। ଉଭୟ ଜଗତସିଂହପୁର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପୋଲିସ ପହଞ୍ଚୁଛି ସେହି ଅଜଣା ନମ୍ବର ପାଖରେ ଆଉ ସାମ୍ନାକୁ ଆଣୁଛି ଧମକ ଦେଇଥିବା ଅଜଣା ବ୍ୟକ୍ତିଙ୍କୁ। ଜଗତସିଂହପୁରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।